ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବିଧାୟକ ସୁଶାନ୍ତ ସିଂଙ୍କ ବାସଭବନ ଘେରିଲା ଛାତ୍ର କଂଗ୍ରେସ। ମନ୍ତ୍ରୀଙ୍କ ହତ୍ୟାରେ ସୁଶାନ୍ତ ସିଂଙ୍କ ସମ୍ପୃକ୍ତି ଅଭିଯୋଗ ଆଣି ତାଙ୍କ ବାସଭବନ ଘେରିଛି ଛାତ୍ର କଂଗ୍ରେସ। ଶତାଧିକ ଛାତ୍ର କଂଗ୍ରେସ କର୍ମୀ ବିଧାୟକଙ୍କ ବାସଭବନ ଘେରାଇବା ସହିତ ଟମାଟୋ ମାଡ଼ କରାଯାଇଛି। ମାମଲାର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ।
ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବେ ଶିଥିଳ ପଡ଼ିଛି। ତଦନ୍ତ ପ୍ରକ୍ରିୟା ଯେଉଁ ଦିଗକୁ ଯିବା କଥା ଯାଇନାହିଁ। ଅରୁଣ ବୋଥ୍ରା ଜଣେ ଗାଳ୍ପିକର କାହାଣୀ କହୁଛନ୍ତି, ଗଳ୍ପର କାହାଣୀ କହୁଛନ୍ତି, କୌଣସି ସତ୍ୟାସତ୍ୟ ନାହିଁ। ଯଦି କାଗଜ ଧରା ପଡ଼ିଲା, ସେ କାଗଜ ଯାଞ୍ଚ ହେଲା, ସେଥିରେ କ'ଣ ଲେଖା ହେଇଥିଲା ଜଣାପଡ଼ିଲା ନାହିଁ। ଯଦି ସିଏ ସବୁ କଥା ଗୋପାଳ ଦାସ କହିପାରୁଛି, ତାହେଲେ କିଏ ମାରିଛି କ'ଣ ପାଇଁ କହିପାରୁନାହିଁ? ତେଣୁ କୋଉଠି ନା କୋଉଠି ଗୋପାଳ ଦାସର ଆଡ଼ରେ ଏ ବଡ଼ ବଡ଼ ଲୋକଙ୍କର ମୁଣ୍ଡ ଲୁଚି ଯାଉଛି।
କେବଳ ବାହାନା। ଏଠି ସରକାର ଜାଣିନଥିଲେ କି ନବ ଦାସର ହତ୍ୟା ପୂର୍ବରୁ ସୁଶାନ୍ତ ସିଂଙ୍କର ଏବଂ ନବ ଦାସଙ୍କ ଭିତରେ ମତାନ୍ତର ମନାନ୍ତର ଥିଲା ବୋଲି? ନା ସରକାର ଏଟା ଜାଣୁନଥିଲେ? ନିଶ୍ଚିତ ରାଜନୈତିକ ମତାନ୍ତର ଥିଲା କି ବ୍ୟବସାୟୀ ମତାନ୍ତର ଥିଲା। ଏଟା ସରକାର କି ସରକାର ସାମ୍ନାକୁ ଆଣିବେ। ଏ କାର୍ଯ୍ୟ ଆମର ନୁହେଁ, ଏ କାର୍ଯ୍ୟ ସରକାରଙ୍କର, ସରକାର ତଦନ୍ତ ସଂସ୍ଥାଙ୍କର କାର୍ଯ୍ୟ ଏଇଟା। କିନ୍ତୁ ସରକାର ସେଟାକୁ ସେଠିକି ତୁଲେଇ ପାରୁନାହାନ୍ତି, ନୀରବ ସାଜିଛନ୍ତି। ଯେଉଁମାନଙ୍କ ନାଁରେ ହତ୍ୟାକାଣ୍ଡ ସମ୍ପୃକ୍ତି, ତାକୁ ସୁରକ୍ଷା ଦେଉଛନ୍ତି। ୟା ପୂର୍ବରୁ ମମିତା ମେହେର ଘଟଣା ଦେଖିଥିବେ, ଦିବ୍ୟଶଙ୍କର ମିଶ୍ରକୁ ସୁରକ୍ଷା ଦେଲେ, ଆଜି ଶାନ୍ତିରେ ଅଛନ୍ତି, ମମିତା ମେହେର ପରିବାରକୁ ନ୍ୟାୟ ମିଳିପାରିଲା ନାହିଁ।
ପୁରା ଫୁଲି ପୋଲିସ ଚାହୁଁଛି ଯେ ସୁଶାନ୍ତ ସିଂ ପ୍ରୋଟେକ୍ସନ ଦେବା ପାଇଁ, କାରଣ ସୁଶାନ୍ତ ସିଂ ଆପଣ ଦେଖିବେ ବର୍ତ୍ତମାନ ସେକେଣ୍ଡ ବ୍ଲୁ I boy ହେଇଯାଇଛନ୍ତି ସୁଶାନ୍ତ ସିଂ ବର୍ତ୍ତମାନ ବବି ଦାସ ପରେ। ସେଥିପାଇଁ ପ୍ରତିଟି ସମୟରେ ସୁଶାନ୍ତ ସିଂଙ୍କୁ 5T ସଚିବ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀଙ୍କ ସିଏମ୍ ଅଫିସ, ପ୍ରତିଟି ସମୟରେ ସୁଶାନ୍ତ ସିଂଙ୍କୁ ପ୍ରୋଟେକ୍ସନ ଦିଆଯାଉଛି। କୌଣସି ମନ୍ତ୍ରୀଙ୍କ ପ୍ରୋଟେକ୍ସନ ଦିଆଯାଉଥିବ, ଯେହେତୁ ଗୋଟେ ସେକେଣ୍ଡ ବ୍ଲୁ ଆଇଡ୍ ବୟକୁ ପ୍ରୋଟେକ୍ସନ ଦେଉଛନ୍ତି। ଏ ଜିନିଷ କିଛି ଦିନ ମନେ ରଖାଯିବ। କିନ୍ତୁ ଆମର କହିବା କଥା, ସୁଶାନ୍ତ ସିଂଙ୍କ ନାଁରେ ବାରମ୍ବାର ବିଧାନସଭାର ଅଭିଯୋଗ ଆସୁଛି ଯେ ଆଜ୍ଞା ଇଏ ହେଉଛନ୍ତି ମେନ୍ କନଫ୍ଲିକ୍ଟ, କିନ୍ତୁ ସେ ସମସ୍ତ ଦୃଷ୍ଟିକୋଣକୁ ଦେଖାଇକି ସୁଶାନ୍ତ ସିଂଙ୍କୁ କୌଣସି ପ୍ରକାର ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ।